ଛାବ।
ଏଗୁଡ଼ା କେମିତି କରୁଥିଲୁ?
ଏମିତି ସବୁବେଳେ ଲାଗନି ଲାଗନି ଲାଗନି, ଉଠିଲ ଗଲ ଜଲ୍ଦି। ହେ।
ନାଇଁ, କୁଣ୍ଡେଇ ଦେବି।
କଣ ମଜା ମସ୍ତି ପାଇଁ ବିଛୁଆ ଲଗେଇବୁ, କା ଜୀବନ ଛାଡ଼ିଯିବ ଯଦି ପଡୁଛି, ଜୀବନ ଛାଡି ଯାଉଛି ବେ।
ସବୁବେଳେ ସିଏ ମଜାମସ୍ତି କରୁଥିବେ, ଯେତେବେଳେ ମୁଁ ମଜାମସ୍ତି କରିଦିଏ। ହ୍ୟାଲୋ ଭାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଏଇ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି ଆଉ ବହୁତ ମଜାମସ୍ତି। ମୋର ଯେତକ ରାଗ ଆଜି ମୁଁ ସବୁ ତାଙ୍କ ଉପରେ ସାରିଦେବି। ଯେତକ ରାଗ, ମୁଁ ପୁରା ରାଗିକି ଅଛି। ହଉ, କ'ଣ ପାଇଁ ଏଇ କଥାଟା କହିଲେ ଆପଣମାନେ ଭିଡ଼ିଓ ଦେଖିଲେ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। ସକାଳୁ ସକାଳୁ ଯାଇଥିଲି ରିଲ୍ସ ବନେଇବା ପାଇଁ ଗୋଟେ ଜାଗାକୁ, ମାନେ ଜଙ୍ଗଲ ସାଇଡ଼୍ରେ ଗୋଟେ ଭିଡ଼ିଓ ବନେଇବା ପାଇଁ ଯାଇଥିଲି। ହଠାତ୍ ମୋର ଗୋଟେ ଜିନିଷ ଉପରେ ନଜର ପଡ଼ିଲା, ମାନେ ଗୋଟେ ଗଛ ଉପରେ। ଆଉ ସେ ଗଛ ସହିତ ମୁଁ ଆଗରୁ ବି ତାଙ୍କ ସହିତ ପ୍ରାଙ୍କ କରିଛି। ଏଇଟା ହେଉଛି ବିଛୁଆତି ପତ୍ର। ତ ମୋର ଯେତକ ସବୁ ରାଗ ଆଜି ସବୁ ସୁଝେଇବି ତାଙ୍କ ଉପରେ। ବାହାରେ ଗାଡ଼ି ଥୋଇଥିଲା, ମୁଁ ଏବେ କୁକୁର ଖାଇବାକୁ ଦେବା ପାଇଁ ଯାଇଥିଲି। ମୁଁ ପତ୍ର ଛିଣ୍ଡେଇକି ଡିକି ଭିତରେ ରଖିଦେଇଥିଲି। ତ ମୁଁ ଏବେ ମନେ ପଡ଼ିଗଲା, ଗାଡ଼ିକି ଦେଖିଲା ବେଳେ ଡିକି ଭିତରେ ତ ବିଛୁଆତି ପତ୍ର ରଖିଥିଲି। ତାପରେ ଏମିତିରେ ବି ପିଲା ଗାଧେଇ ନାହାନ୍ତି 3 ଦିନ ହେଲାଣି, ଏତେ ପଚଡ଼ା ପାଣିକି ଦେଖିଲେ ଡରୁଛନ୍ତି ଶୀତ ଦିନ ବୋଲି। ଛାଡ଼, ତ ମୁଁ ଏବେ ଆଗେ ତାଙ୍କ ସାର୍ଟରେ ଲଗେଇ ସାରେ। ମୁଁ ତ ତୋଳିଲା ବେଳେ ମୋ ହାତରେ ବାଜିଗଲା ଯେ ଏବେ ବି ମୋର ଫୁଲା କମିନି, ମାନେ ଏତେ ଜୋର କୁଣ୍ଡେଇ ହେଉଥିଲା। ସେ ଯେଉଁ ଡଙ୍କ ଡଙ୍କ ମାଡ଼ିକି ଯାଇଛି, ଯେଉଁ ବିଛୁଆତି ପତ୍ର ନା କ'ଣ ବାଇଡଙ୍କ ନା କ'ଣ କୁହନ୍ତି ସେ ପତ୍ର ନା, ବିଛୁଆତି ବାଇଡଙ୍କ ଦୁଇଟା ନା ଦୁଇଟା ପତ୍ର ଥାଏ ନା, ତ ସେ ବାଇଡଙ୍କ ଯେଉଁଟା ଡଙ୍କ ଡଙ୍କ ମାଡ଼ି ଯାଇଛି, ସେଥିରୁ ଗୋଟେ ବାଜିଗଲା। ଓ ମା, ଯେଉଁ କୁଣ୍ଡେଇ ହେଲା! ତାପରେ ମୁଁ ଭାବିଲି ମୋର ଯଦି କୁଣ୍ଡେଇ ହେଲା, ତାଙ୍କର କେମିତି କୁଣ୍ଡେଇ ହେବ, ସେଇଟା ଟିକେ ଆମେ ରିଆକ୍ସନ୍ ଦେଖିବା। ତ ସେଥିପାଇଁ ମୁଁ ପତ୍ରଟା ନେଇ ଆସି ଆଗେ ମୁଁ ଜରି ପିନ୍ଧି ସାରେ, ତାପରେ ତାଙ୍କ ସାର୍ଟରେ ଲଗେଇବି ଆଉ ସେଇ ସାର୍ଟଟା ତାଙ୍କୁ ମୁଁ ପିନ୍ଧିବାକୁ ଦେବି। ତ ଚାଲ, ଏବେ ଜରି ନେଇ ଆସିଛି। ଆଗେ ଜରିଟା ହାତରେ ଗଳେଇ ସାରେ। ପୁରା ଏତେ ବାଟ ପିନ୍ଧିଦେବି, ନହେଲେ ମୁଁ ତ ବାଜିଯିବ ଯଦି। ସେଦିନ ଭଳିଆ କୁଣ୍ଡେଇ ହେଲା, ଆରଥରକ ବି ଲାଗିଯାଇଥିଲା, ଆଜି ବି ତୋଳିଲା ବେଳେ ସକାଳେ ଲାଗିଯାଇଥିଲା। ଯାହା ହବ ନା, ମୋର କିଛି ନ ହଉ, ତାଙ୍କର ହଉ, ସିଏ ସହିଯିବେ, ମୁଁ ସହିପାରିବିନି। ହାତଟାକୁ ଏବେ ଏମିତି ଏମିତି ଆଗେ କରିଦିଏ। ତାପରେ ସାର୍ଟ ଗୋଟେ ଅଛି। ଆ କଣ କରୁଛୁ? କିଛି ନାହିଁ, ବଇଛି। ଛାଡ଼, ତାଙ୍କ କଥା ଛାଡ଼, ଆଗେ ପତ୍ରଟା ନେଇଯାଏ। ପତ୍ର, ଏଇଟା ହଉଛି ସେ ପତ୍ର। ନାଇଁ, ମୁଁ ଖୋଲି ପାରିବିନି, ମୁଁ ଲୁଗା ଚେଞ୍ଜ କରୁଛି, ମୁଁ ଖୋଲି ପାରିବିନି। ନାଇଁ। ମୁଁ ଖୋଲିବିନି। କଣ କହିଲା? ଆଉ ଯାଉନ। ମାମା ଆସି ଖାଲି ଡିଷ୍ଟର୍ବ କରୁଛନ୍ତି ମୋତେ। ପୁଣି ଜରିଟା ପିନ୍ଧିବି, ଜରି ଲାଗିଥିବ ମୋ ଦେହ ଲାଗିଯିବ। ଜରିଟା ପିନ୍ଧିଦବା। ଖରାରେ ଶୋଇଛନ୍ତି, ମାମା କହୁଛନ୍ତି ସେ ଖରାରେ ଶୋଇଛି। ହଉ, ଶୀତ ଦିନ କେମିତି ଗାଧେଇବିନି ମୁଁ ବି ଦେଖିବି। ଟିକେ ଲଗେଇଦେବା। ମୁଁ ଲୁଚେଇ ଦେଇଛି ତାଙ୍କ ସାର୍ଟ ତଳେ, ଲାଗି ଦେଖିଦେବେ ବୋଲି। ଏଇଠି ତଳେ ରଖିଲେ ଆପଣମାନେ ବି ଦେଖିପାରିବେ ମୁଁ କେମିତି ଲଗାଉଛି। ମୋ ଡକି ଶୋଇଛି ଆମ କୁକୁର। ତ ଏଇଟା ହେଉଛି ସାର୍ଟର ଉପର ପଟ, ଏଇଟା ହେଉଛି ବିଛୁଆତି ପତ୍ର। ହ୍ୟାଲୋ, କେତେ ସାରା ପତ୍ର ମୁଁ ଖାଲି ହାତରେ ଛିଣ୍ଡେଇକି ଆଣିଛି। ଦେହରେ ବାଜିଗଲା ଲୋ। ଭଗବାନ, କୁଣ୍ଡେଇ ହେଲା ଲୋ ମୋର।
ଯଦି ମୋର ତ କୁଣ୍ଡେଇ ହେଲା। ମା, ଦେଖୁନାହାନ୍ତି କି ନାଲି ପଡ଼ିଗଲା ଲାଗି, କୁଣ୍ଡେଇ ହେଇକି ନାଲି ପଡ଼ିଗଲା, କୁଣ୍ଡେଇ ହେଉଛି ଜାଗାଟା ନାଲି ପଡ଼ିଗଲା। ଏପଟେ ଦେଖ, ଏପଟେ ଦେଖ, କୁଣ୍ଡେଇ ହେଇକି ନାଲି ପଡ଼ିଗଲା ଏ ଜାଗା। ଭଗବାନ, ଏପଟେ କିଛି ନାହିଁ, କିନ୍ତୁ ଏପଟେ ହେଇଗଲା। ନାହାନ୍ତି, ଏଇ ଜାଗାଟା କେମିତି ନାଲି ପଡ଼ିଗଲା ଲାଗିକି। ଛାଡ଼, ଏ ସାର୍ଟଟା ବି ନେଇକି ଯିବା, ଏ ସାର୍ଟଟା ବି ନେଇକି ଯିବା ମୋ ଧନଙ୍କ ପାଖକୁ। ଚାଲ, ବ୍ଲଗ୍ ଟାଇପ୍ର ହିଁ ମୁଁ ଧରିବି, ଦେଖିବା କ'ଣ ଆସୁଛି ତାଙ୍କ ରିଆକ୍ସନ୍। ଏଇଟାକୁ ନେଇକି ଯାଉଛି, କେମିତି ଧରିଛି ଦେଖ, କାଳେ ମୋତେ ଲାଗିଯିବ, ମୋ ହାତରେ ଲାଗିଯିବ। କରୁନତି କହ। ଚାଲ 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 ଚାଲ। ବ୍ଲଗ୍ ଟାଇପ୍ର ହିଁ ରିଆକ୍ସନ୍ ଯିବ, ପ୍ରାଙ୍କ ଟାଇପ୍ର। ଆଉ ଆମେ ତମ ପୁଅ, ହଁ, ଆସୁନ। ତମେ ଘରେ ସବୁ କ'ଣ କରୁଛ? ବୋପାଲି, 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 ବୋପାଲି।
ଦାଦା।
ଦାଦା, ମା କ'ଣ କରୁଛନ୍ତି? ଛାତ ଉପରେ ଶୋଇଛନ୍ତି। ଗାଧେଇଲେଣି ତମ ପୁଅ? 3 ଦିନ ହେଇଗଲା ଆଜି ଗାଧଉନାହାନ୍ତି।
ଏତେ ଦିନ?
3 ଦିନ।
ମୁଁ ତ ତାଙ୍କଠୁ ଅଧିକା ରହିଛି।
ଆସ ଦାଦା, କେମିତି ଆସ।
ଆମେ ଗାଧେଇବୁନୁ।
ଆସ ଦାଦା, କେମିତି ଗାଧେଇବେନି ଦେଖିବା। ଆସ। ମୋ ପୁଅ କେମିତି ଅନଉଛି, କୁଣ୍ଡେଇ କଣ୍ଡେଇ ମୋର ଦିହ ମୁଣ୍ଡ ହଉଛି ହାତ।
କଣ ପାଇଁ?
ଆସୁନା, ମୁଁ ଜାଣିନି କଣ ପାଇଁ।
କଣ ସଫା କରିବ ନା କଣ?
ଖୋଜି ଖୋଜି ଆଇଲା। ଏ ମାମା କେମିତି କାନ୍ଦୁଛି ଆସିକି ଦେଖ।
ଓ ଲା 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 ଲା, ଏ ଗଲା ଗଲା, ଏ ହେ ଢାଳ।
ପାଣି ଢାଳିଦେଲା।
ଖସିବ ତା ଗୋଡ, ମା ଖସିବ, ମା ଗୋଡ ଖସିଲା, ମା ଗୋଡ ଖସିଲା।
ଦାଦା କାହାନ୍ତି?
କେଜାଣି।
ଆମ ପୁଅ ଏଇ, କଣ ହେଲା? ଇଏ ବାଲି ମାଲି ଲଗେଇକି ମୁହଁରେ ଶୋଇଛନ୍ତି ଦେଖିଲ। ମୁଁ ଡରିଗଲି।
ବୋଧେ
କଣ ହେଲା ଆଙ୍କର ଦେଖୁନ, ମୁଁ କହିଲି
ମୁଁ 2-3 ଘଣ୍ଟା ହେଲା ଶୋଇଲେଣି।
2-3 ଘଣ୍ଟା ହେଲାଣି ଶୋଇଲଣି?
କାଇଁ ଉଠୁନି?
ଆଉ ଗାଧେଇନ ତମେ ଏପର୍ଯ୍ୟନ୍ତ?
ନା, ଏବେ ଗାଧେଇବିନି।
କଣ ଆଜି 3 ଦିନ ହେଇଗଲା ତମେ ଗାଧେଇନ? ହାଁ?
କଣ ଖାଲି?
ଚାଲ ଚାଲ, ଗାଧେଇବ ଚାଲ।
ନାଇଁ, ଗାଧେଇବିନି।
ଆଉ କଣ ମାମା, ତାଙ୍କୁ କହୁନ ତିନି
ପୋଛା ପୋଛି ହେଇଯାଉଛି ଯା।
ପୋଛା ପୋଛି ହେଇଯିବ? ଓହୋ, ଟିକେ ପୋଛା ପୋଛି ଯୋଉ ଓଦା କରିକି ଆଣିଛି ତ ପୋଛା ପୋଛି ହେଇଯିବ। ସାର୍ଟଟା ପିନ୍ଧିଦିଅ, ପୋଛା ପୋଛି ସାର୍ଟଟା ପିନ୍ଧିଦିଅ।
କଣ ଯେ ଏତେ ଶୀତ?
ଦେହ ଭଲ ନାହିଁ, ମୋର ଥଣ୍ଡା ହେଇଯାଇଛି। ବାଗେଇକି ବାଗେଇକି।
ଶୀତ ଦେଖି।
ଏ ବୋଉଲୋ, ଏ ବୋଉଲୋ, ଏ ବୋଉଲୋ, କଣ ବି ଏମିତି ଲାଗୁଛି? ଏ ପାଗଳ ଭଳିଆ କଣ ଘଷୁଛି ଏଡେ ଜୋରେ?
ଓ, ପିନ୍ଧିଦିଅ ସାର୍ଟ, ସାର୍ଟ ପିନ୍ଧିଦିଅ। ଏ ସାର୍ଟଟା ପିନ୍ଧିଦିଅ।
ସାର୍ଟ ଉପରକୁ କାଇଁ ନେଇକି ଯାଉଛୁ?
ଆଉ ପିନ୍ଧି ଦଉନା।
ତଳକୁ ଚାଲ।
ଆରେ ପିନ୍ଧି ଦଉନା ସାର୍ଟଟା, ଦେଖେଇ ହେଇକି ବୁଲୁଛନ୍ତି। ପୋଛା ପୋଛି ହେଲେ ସାର୍ଟ।
ର ନା, ମଜା କଣ? ଆମ ଦେହ ଭଲ ନାହିଁ, ତୁ ଗୋଟେ ଉତୁପାତିଆ ଗୋଟେ ହଉଛୁ ଗୋଟେ।
ନ ଗାଧେଇଲେ ଦେହଟାକୁ
ମା ନା କହୁଛି।
ନାଇଁ, ଦିଅ ଭଲ ନାହିଁ, ଥାଉ, ସେ ଗାଧେଇବେ।
ଦେହ ଭଲ ନାହିଁ, ନ ଗାଧେଇକି ଶଳା।
ଶୋଇଥିଲି।
ଦାଦା ଦେହରେ ବିଛୁଆତି ଲଗେଇ ଦେଇଛି।
ହଁ।
କହୁଛି କି ଶୀତ ଲାଗିଲା ମତେ, କଣ ବେ?
ମୋ ଦେହ ମୁଣ୍ଡ କେମିତି ଫଳିଗଲା ଦେଖିଲ?
ଆଁ?
କେମିତି କୁଣ୍ଡେଇ ହେଇ କେମିତି ହେଇଗଲା ଦେହ ମୁଣ୍ଡ।
ମାନେ ଏଇଟା ମୁଁ 8 ଦିନ ଖାଇବି। ଆଣ ଆଣ, କେକ୍ ଟିକେ ଖାଇଦବା।
ଦେଖ, ଆହୁରି ଜୋରେ।
ଦେଖ, ଇଏ ଛଟପଟ ହେଲା, ଇଏ ଛଟପଟ ହେଲା, ଇଏ ଛଟପଟ ହେଲା।
କେକ୍ ଖାଇବି କେକ୍।
ଗାଧେଇନି ବୋଲି କୁଣ୍ଡେଇ କାଣ୍ଡେଇ ହେଲା ନା କଣ ବେ?
ପୋଛା ପୋଛା ହେଇକି କୁଣ୍ଡେଇ ହୁଏ।
ତା ମା ମୋର, କଣ ବେ? ଏ ମା, ଏମିତି କଣ ଲାଗୁଛି? ଆଁ?
ମୁଁ ଜାଣିନି ଲୋ।
ହସୁଛୁ କଣ?
ହସ।
କେତେବେଳେ ଆସିଲି?
ଓ, କୁଣ୍ଡେଇ ଅଛି, କୁଣ୍ଡେଇ ହେଲା ବୋଲି ହସିବ କି କଥା?
ଆଜ୍ଞା। ତା ମା ମୋର।
ଭାତ ପାଣି ଶୁଖିଗଲା।
ଏ ସାର୍ଟ କାଇଁ ଖୋଲା ହଉଛି?
ଏ ନା ବେ।
କଣ ନା ଏବେ? ଏ ସେ ଖଟ ଉପରୁ କାଢ ସାର୍ଟ।
କାହିଁକି?
ଏବେ କାଢିଲେ ତଳକୁ।
ଆଁ? ମୁନି, କଣ ହେଇଛି?
ମତେ କାଇଁ ପଚାରୁଛ କଣ ହେଇଛି କି କଥା?
ବୋଉ, ମୋ ଦେହରେ ଫଳିଗଲାଣି ରେ ତା ମା।
ଏ ଭଗବାନ, କଣ ଏଡେ ଏଡେ ଫଳିଗଲା?
ମୁନି, ତୁ କଣ ଲଗେଇଛୁ ନା ସେ ସାର୍ଟରେ?
ମୁଁ କିଛି ଲଗେଇନି।
ସତ କହିଲୁ?
ମୁଁ କଣ ଆଣିଲି?
ତୋ ବୋଉ ରାଣ ଖାଇଲୁ?
ବୋଉ ରାଣ କାଇଁ ଖାଇବି?
ଏ ମା ମୋର, ଏ ଉଠିଲୁ।
ପୁରା ଫଳିକି କଣ ହେଲା?
କଣ ରେ, ସତରେ କଣ ଲଗେଇଛୁ ନା?
ବିଛୁ ଅଛି।
ଦେଖିଲୁ ମୋ ପିଠି କଣ?
ବିଛୁଆତି ଲଗେଇ ସାରିଲାଣି, ଦେହ ସାରା ମୋ କୁଣ୍ଡେଇ କାଣ୍ଡେଇ ହେଲାଣି। କଣ ବେ?
ମଣିଷଟି ତୁ ଏମିତିଆ କାମ ଗୁରା କେମିତି କରୁଛୁ?
ମାମା, ଦେଖିଲୁ କଣ ହେଲାଣି ମୋ ପିଠି?
ଆଁ? ତୁ କୋଉ ବିବେକରେ ଏଗୁରା
ମୁଁ ଗାଧେଇବିନି କହୁଥିଲି ଯେ ତୁ କଣ ବିଛୁଆତି ଲଗେଇ, ବୋଉଲୋ, ପୋଡୁଛି ଲୋ ମା ମୋର, ପୋଡୁଛି ମୋ ପିଠି, ଦେଖିଲୁ।
ଦାଦା, ହଳଦୀ ମାରିଦେ, ହଳଦୀ ଟିକେ ଲଗେଇ ଦେ ତା ପିଠିରେ।
ପିଠି କଣ ହେଲା?
ବୋଉ ଲଗେ।
ତୁ କଣ ସେଗୁରା କେମିତି କରୁଛୁ ତୋର?
ଏମିତି ସବୁବେଳେ ଭିଡିଓ ପାଇଁ, ଭିଡିଓ କରିବା ପାଇଁ କରୁଛୁ ନା ଏଗୁରା ସବୁ?
ସବୁବେଳେ ଗୋଟେ ମୂର୍ଖାମି କାମ ଗୁରା ତୋର କରୁଛୁ, ସବୁ ବେକାରିଆ କାମ ଗୁରା।
ମା।
ଯା, ହଳଦୀ ଲଗେଇ ଦେ ଯା। ଶୁଖିଲା ହଳଦୀ ନେଇକି ଲଗେଇ ଦେ।
ଝାବଡ଼ ରେ ଶଳା ବୋଲ ମୋ
ଯା, ଲଗେଇ ଦେ ହଳଦୀ।
କପାଳ ବାହାରେ। ସବୁବେଳେ ଗୋଟେ ମଜା କରୁଛି ରେ ଏମିତି, ମା ମୋର।
ମୋର ତ ହଉଛି କୁଣ୍ଡେଇ, ମୁଁ କାହାକୁ କହିବି?
ଏମିତି କଣ କରିବା କଥା?
ଏମିତି ହେଇଯିବ ବୋଲି ମୁଁ କେବେ ଭାବିନଥିଲି।
ଏ ରହ, ଦେଖାଲା ନାଇଁ କି ଗଲୁ ତୁ।
ଏହେ, ସେ ପିଠି କଣ ହେଲାଣି ଜୀବନ ଦେଖିଲ।
ହେଲାଣି ବେ।
ଦେଖି ଦେଖି, ଭଗବାନ, ଜୀବନ ଦେଖିଲେ ସେ ପିଠି କଣ ହେଲାଣି।
କଲେ ଦେଖିଲୁ ମୋର।
ଦେଖିଲ, ଏଗୁଡ଼ା ସବୁ କଣ ହେଲାଣି, ଫଳିକି କଣ ହେଲା?
ବୋଉ। ରହ, ଲାଗନି ଲାଗନି ଲାଗନି, ଉଠିଲ ଗଲ ଜଲ୍ଦି। ହେ, ଜଲ୍ଦି ଜଲ୍ଦି କର। ହସବେ କଣ?
ହେଇଗଲା ମୋ।
ଏ, ଏମିତି କାମ କରିବା ଠିକ ନୁହେଁ, ବୁଝିଲା?
ଆଉ ଭୁଲ ଭାବିଲି ଅଳ୍ପ।
ଓ। ଛୋଟ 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 ଲାଗୁଛି। ଏ, କି କାମ ବେ? ଏ ବୋଲ, ମୋ ଦେହ, ଏ କିଏ ଦେହ ତ ସବୁଆଡେ କୁଣ୍ଡେଇ ହଉଛି, ଜାଣିଛୁ ନା?
ଯା, ତାକୁ ସୋରିଷ
ଏ ଉଠ ଉଠ ଉଠ, ଯା ବାହାରକୁ ଯା, ବାହାରକୁ ଯା, ବାହାରକୁ ଯା।
ତୁ ଆଉ ଗାଧା ନା, ଗାଧା ନା, ସେ ସୋରିଷ ତେଲ ଟିକେ ଲଗେଇ ଦେ।
ପାଣି ବାଜିଲେ ନା ବୋଧେ ବେଶୀ ପଡୁଛି।
ସୋରିଷ ତେଲ ଟିକେ ଲଗେଇ ଦେ।
ମୋ ଜୀବନ ସାଜ ଜୀବନ କଣ ନା ତୁ ଜୀବନ।
ପାଣି ଦେବନି, ପାଣି ବାଜିଲେ ବେଶୀ ପଡିବ।
ଆମ ତୁ ଏ ବୋଲ, ଏପଟେ ଶୀତ ସହି ହଉନି ଏପଟେ କି।
ଆଉ ମୁଁ କହିଲି ଏତେ ପୋଡା ହବ ଜାଣିଛି ନା।
ଆহ, ବୋଉଲୋ।
କୁଣ୍ଡେଇ ହବ ଏତେ ଜୋର ବୋଲି। ମୋର ତ ଅଳ୍ପ ଲାଗିଲା, ସିଏ ଖାଲି ଟିକେ କୁଣ୍ଡେଇ ହେଲା, କମିଗଲା।
ତୁ ଦିହରେ ବୋଳିଲୁ ଆ। ଯା, ନହେଲେ ସୋରିଷ ତେଲ କି ନଡ଼ିଆ ତେଲ ନେଇକି ମାର ତା ଦିହରେ।
ଆରେ ଖୋଲୁନା। ଆଉ ମୁଁ ଖୋଲୁନା, ଭୁଲ ତ ହେଇଗଲା।
ଲାଗୁଛି କହୁଛି ମତେ ମସ୍ତାନି କରୁଛ ମୋ ସହିତ, କଣ ଲାଗୁଛି?
କିଏ କେମିତି ଲାଗୁଛି?
ନା ମୋର।
40ଟା ପତ୍ର ଆଣିକି ବୋଳିଦେଲୁନି, ଫଳିଗଲା ଟି। ସେ ନଡ଼ିଆ ସୋରିଷ ତେଲ କମୁନି।
ଆରେ ଏତେ ଜୋର ଫଳି ଯାଇ ତ ନାଇଁ ତ, ମୁଁ ତ ଆଉ ଗୋଟେ ଥର ସେମିତି ଲଗେଇଥିଲି, ଏତେ ତ ଫଳି ନଥିଲା, ଅଳ୍ପ ଫଳିଥିଲା ଏଥର।
ଆଉ ତୁ ଟିକେ ଲଗଉନୁ, ତୁ ଟିକେ ଲଗା।
ମୁଁ ଅଳ୍ପ ଫଳିବ କି?
ଆଉ ସବୁବେଳେ କଣ ଏ ଝାବଡ଼ ଭିଡିଓ କରୁଛୁ ମୁନି ତୁ?
ମଜା ମସ୍ତି ପାଇଁ।
କଣ ମଜା ମସ୍ତି ପାଇଁ ବିଛୁଆ ଲଗେଇବୁ କା ଜୀବନ? ମା ମୋର, ମୋ ଜୀବନ ସରିଯାଉଛି। ମୁଁ ଆଖିରୁ ଭଡ଼ ଭାଡ଼ିକି ଲୁହ ଉଠିଗଲା। ଓହୋ।
ସୋରିଷ ତେଲ ମାରିଲେ ନା କମିଯିବ।
କହୁଛି ସୋରିଷ ତେଲ ମାରିଲେ କମିଯିବ।
ମାଇଲେ କମିଯିବ।
ପୋଡୁଛି, ବହୁତ ପୋଡୁଛି, ଜୀବନ ଛାଡି ଯାଉଛି ବେ, ଜୀବନ ଛାଡି ଯାଉଛି ପୁରା। ଏ, ମୋର ଦେହ ସାରା ପଡିଗଲା।
ଆଉ ମାରିବିନି, ଆଉ ମାରିବିନି।
ମାରିବିନି, ମାରିବିନି। ଯାହାର ହଉଥିବ ସେ ଜାଣୁଥିବ, ବୁଝିଲୁ? ତୋର କିଛି ହଉନି ନା।
ହଉ, ତୁ ଆଉ ପାଟି କଲେ ସେ ତ ମାରି ସାରିଲେଣି, ଆଉ କହିଲେ କଣ?
ଯା, ତୁ ଯା, ବନ୍ଦ କର ସେଇଟା। ଆରେ।
ସବୁବେଳେ ଗୋଟେ କଣ ମାଡ଼ିବୁ? ମଜାମସ୍ତି ପୁଣି ମଜାମସ୍ତି କେତେ ଦିନ ତାହେଲେ ମଜାମସ୍ତି ହେଲେ ଏମିତି ହେଲେ ମୋ ସହିତ କଥା ହୁଅନି। ସବୁବେଳେ ସିଏ ମଜାମସ୍ତି କରୁଥିବେ, ଯେତେବେଳେ ମୁଁ ମଜାମସ୍ତି କରୁଥିବେ କଣ ପାଇଁ ତମେ ତ ମଜାମସ୍ତି କଲା ବେଳେ ମୁଁ ତମେ ମୋ ସହିତ ତାହେଲେ ତାପରେ ମତେ ଚିହ୍ନିବ। ସବୁବେଳେ ଗୋଟେ କାନ ଗୋଟେ ବାଡେଇ ଦେଇ ଦେଖିଲ, ଏଇ ଜାଗାଟା ପୁରା ନାଲି ଗରମ ତାତି ଗଲାଣି ପୁରା ଏଇ ଜାଗାଟା। ମୋର ଭୁଲ ହେଇଗଲା, ଆ ପରଠୁ ମୁଁ ଆଉ କରିବିନି। ଆଉ ବନ୍ଦ କରିଦିଅ ଜୀବନ, ମତେ ଭଲ ତମେ ବନ୍ଦ କର। ମୋ ସହିତ କରିବେ ପ୍ରାଙ୍କ ଭିଡ଼ିଓ ଭଲ। ମୁଁ ଯଦି ତାଙ୍କ ସହିତ କିଛି କରିଦେଲି, ସିଏ ମୋତେ ଶୋଧିବେ। ବନ୍ଦ କଲ ଜୀବନ।